ହ୍ୟାଲୋ ଏଭ୍ରି, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ପ୍ଲସ୍ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଡାକୁଛି। ତ ଆଜି ହେଉଛି happy Ganesh Puja, happy Ganesh Chaturthi, happy Ganesh Puja to all. ସମସ୍ତଙ୍କୁ ଜନ୍ମଦିନକୁ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ ମୁଁ ତ ଭୁବନେଶ୍ୱରରେ ଥିଲି, ଆପଣମାନେ ଦେଖିଥିଲେ, ସେ ସିରିଜ୍ ଗୁଡ଼ା ସବୁ ଚାଲିଥିଲା, ସରିନି। ବଟ୍ ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜା ନ ଛାଡ଼ିଲେ ବ୍ଲଗ୍ଟା ଅଧୁରା ରହିଯିବ। ମୁଁ କହିଲି ଗଣେଶ ପୂଜା ତ ଆମ ଘରେ ହୁଏ, ଆମେ ଛାଡ଼ିବାନି କାହିଁକି? ତ ସେ ହେଉଛି ଆଜିକାଲିର ବ୍ଲଗ୍ରେ ରହିବ, ଯାହା ବି କିଛି ହେବ ଆଜି ଗଣେଶ ପୂଜା ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ମୁଁ ଗାଧେଇ ପାଧେଇକି ସକାଳୁ, ଟାଇମ୍ ହେଲାଣି 9ଟା, 9:30 ହେଲାଣି। ମୁଁ ନୂଆ ଡ୍ରେସ୍ ପିନ୍ଧିଦେଇଛି। ନନା ଆଉ ଟିକେ ପରେ ଆସିବେ। ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ ସବୁ କିଛି ପିନ୍ଧିଦେଇଛି। ଲେଟ୍ ନକରି ଚାଲ ଯିବା ଘରକୁ। ଚୁଟି ଗୁଡ଼ା ବି ଧୋଇ ଧୁଆ ଦେଇଛି ନା, ଓଦା ଅଛି, ଶୁଖିନି। ଆଜି ଗଣେଶ ପୂଜାରେ କ'ଣ ହେଉଛି କ'ଣ ଆପଣମାନଙ୍କୁ ସବୁ ଦେଖେଇବି, ସବୁ ଦେଖେଇବି। ତ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ତ ଲେଟ୍ କଥା ଷ୍ଟାର୍ଟ କରିବା, let's start. Happy Ganesh Puja to all. ଗାଧେଇକି ଆସିବାର ଅଧଘଣ୍ଟେ 40 ମିନିଟ୍ ହେଇଗଲାଣି। ନନା ଆସିଛନ୍ତି, ଚାଲ ଦେଖିବା। ଯଦି ପୂଜା ହବ ତ ଆପଣଙ୍କୁ ଦେଖେଇବି ଆଉ। ଠିକ୍ ଅଛି, ଘରେ ଚାଲ। ପୂଜା ପାଇଁ ସବୁ ରେଡ଼ି। ନନା ଆସିନାହାନ୍ତି, ଆସିବେ। 10:30 ହେଲାଣି, ଆଉ ଟିକେ ପରେ ଆସିବେ। 12ଟା ବାଜିଲାଣି, ନନାଙ୍କ ଦେଖା ଦର୍ଶନ ନାହିଁ। ମୁଁ ଆସିଲି ମମିକୁ ଟିକେ ନେଇକି ଦାନ୍ତ ଡକ୍ଟର ପାଖକୁ। ତ ଦାନ୍ତର କାମ ଚାଲିଛି ନା, ହେଇଗଲାଣି ମାସେ ଉପରେ। ତ ନେଇକି ଆସିଥିଲି। ମୋତେ ଭୋକ ଲାଗିଲାଣି, କାଲି ରାତିରୁ କିଛି ଖାଇନି, ମୋ ଦେହ କିଛି ହେଲାଣି। ମୁଁ ଭାବୁଛି ଟିକେ ଖାଇଦେବି। ମୁଁ ହେଇଛି ଡାକ୍ତର ପାଖକୁ। ଆଉ ଯାଇଥିଲି, ଖାଇକି ଆସିଲା, ଆପଣ ଦେଖିଲେ। ତ ଘରେ ଆସିକି ଟିକେ ସରବତ ପିଉଛି, ଲେମ୍ବୁ ପାଣି। ତ ନନା ବି ଆସିଗଲେଣି, ପୂଜା ହେଉଛି, ପିଇ ଦେଖି ଦେଖିବା। ଆଉ ହା ହା, ନନାଙ୍କର ଆସିବାର ଥିଲା ସେଇ 9ଟା ବେଳେ, ଆସୁଛନ୍ତି 1ଟା ବେଳେ, 1 ବାଜିଲାଣି। ଠିକ୍ ଅଛି, ଚାଲ ଦେଖେଇବି ଆଉ କ'ଣ।
ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିयो यो न ପ୍ରଚୋଦୟାत्। ପଞ୍ଚାମୃତम् ଇଦं ମନ୍ତ୍ରେଣ ସର୍ବକାର୍ୟେ ପ୍ରତିଷ୍ଠା ଭବ। ଓಂ ପ୍ରାଣାୟ ସ୍ୱାହା, ଓಂ ଜ୍ଞାନାୟ ସ୍ୱାହା, ଓಂ ଅପାନାୟ ସ୍ୱାହା। ଓಂ ଭଗବାନ ବିଷ୍ଣୁ ମଙ୍ଗଳಂ। ହବାମହେ ନିଧିନାକ୍ତାं ନିଧିପତିं ହବାମହେ ବସ ମମ। ଓಂ ଭୂର୍ଭୁବସ୍ୱ ଗଂ ଗଣପତୟେ। ଅରବିନ୍ଦେ ଭବं ଭବାନୀ ସହିतं ନମାମି। ଗଣାଧିପତये ନମଃ। ସଭାକରं ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧିପ୍ରଦ କାମଦम्। ଅତି ଦୀକ୍ଷୟାମାପ୍ନୋତି ଦକ୍ଷିଣାं ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ଆପ୍ନୋତି ଦକ୍ଷିଣାं ଦକ୍ଷିଣାम् ଆପ୍ନୋତି ଶ୍ରଦ୍ଧୟା ଶ୍ରଦ୍ଧୟା ସତ୍ୟମାପ୍ୟତେ ତେନ ବଦ୍ଧ ବଳିରାଜା। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ଆପୋ ଜ୍ୟୋତିରସମୃତम्।
ଫାଇନାଲି ପୂଜା ସରିଲା। ଝାଳ ନାଳର ଅବସ୍ଥା ଖରାପ। ସିନ୍ଦୁର ମାରିଦେଇଛି ହାତରେ, ସେ ଯେଉଁ ଏଟା ବି ବାନ୍ଧି ଦିଆହେଇଛି। ପୂଜା ସରିଲା। ଫ୍ୟାନ୍ଟା ଦେଇ ଏତେ ଗରମ ଲାଗୁଛି, କହିବା କଥା ନାହିଁ। ଆଉ ଫଟୋ ଦୁଇଟା ଉଠେଇ ଦିଏ, ସେଲ୍ଫି ଦୁଇଟା ନେଇନେବା। କୁଆଡ଼େ ତ ଯିବାର ନାହିଁ। ଭୋଗ ହେଇଥିଲା ଚୂଡ଼ା, ବୁନ୍ଦିଆ, ଖସା ଲଡ଼ୁ, ମିଠା ଏମିତି ଅଛି, ଖାଇବି ବାସ୍। ପୂଜା କମ୍ପ୍ଲିଟ୍। କେମିତି ଲାଗିଲା ନିହାତି କମେଣ୍ଟ ଜଣେଇବେ। ଆଉ ଆଗକୁ ଆଗକୁ କ'ଣ ହେବାର ଅଛି ପୁରା ଡେଟା ତ ଏବେ ଜଷ୍ଟ 2ଟା ବାଜିଲା, ଏବେ ଅଛି, ଦେଖିବା କ'ଣ ହେଉଛି। ଆଉ ସନ୍ଧ୍ୟାବେଳେ ଆଜି ବୁଲାବୁଲି ଯିବାର ଅଛି, ଦେଖିବା। ଠିକ୍ ଅଛି। ଏବେ ଟାଇମ୍ ହେଲା ପାଖାପାଖି 6ଟା। ପୃଷ୍ଟି ଆସିଛି ଘରକୁ।
ଆମେ ଜଣ ବାହାରି ଗଲୁ ଟିକେ ମେଢ଼ ଫେଢ଼ ଦେଖିବା, ଟିକେ ବୁଲାବୁଲି କରିକି ବାସ୍ ଆସିବା, ଏଇ ତ କଥା। ଚାଲ ଯିବା, କ'ଣ କ'ଣ ବାରିପଦା ମେଢ଼ ହେଇଛି ଗଣେଶ ବାବୁଙ୍କୁ ଦେଖେଇବି, ବୁଲିବା। ସେ କାଲି ତ ଭିଡ଼ିଓ ଆସୁଛି, ନେକ୍ସଟ ଭିଡ଼ିଓ ମାନେ ଏଇଟା ହିଁ ଆସୁଛି। ଚାଲ।
ଜାଣି ପରଶୁରାମ ଯେ ଅନୁତାପ କରିଲେ, ତୁମେ ମହାଜ୍ଞାନୀ ହୋଇବ ସିଏ ଜାଣିପାରିଲେ।
ପୂଜା ହେଇନାହାନ୍ତି ନା, ଏଇନା ଭକ୍ତ ଆସିବେ।
ଯିବା, ପଳେଇବା।
ହଁ, ଚାଲ ଚାଲ। ଏଇଟା ହେଉଛି ତୁଳସୀ ଚଉରାର ଗଣେଶ ପୂଜା। ଆମେ ଦେଖିବା ପାଇଁ, ଦେଖିବା ଠାକୁର କେମିତି ହେଇଛି। ଏଇଠି ଟିକେ ଭିଡ଼ ହେଇଛି, ଆଉ କୋଉଠି ଭିଡ଼ ଏତେ ନାହିଁ। ଏତେ ଭିଡ଼ କିଛି ଅଛି ନା। ତୁଳସୀ ଚଉରାର ଗଣେଶ ଠାକୁର ଦେଖିବା ପାଇଁ ଆସୁଛି, ଭିଡ଼ ଅଲଗା ପ୍ରକାର ହେଇଛି, ମେଳା ଫେଳା ବି ପଡ଼ିଛି। ମୁଁ ଦେଖାଉଛି, ଦେଖି ସାରିଲା ପରେ କହିବି। ଆଉ ରୁଦ୍ରାକ୍ଷରେ ହେଇଛି ଗଣେଶ ଠାକୁର, ରୁଦ୍ରାକ୍ଷ।
ଏଇଠୁ କର, ଭିତରକୁ ଯିବା।
ଏ ରୁଦ୍ରାକ୍ଷର ହେଇଛି, ସେଇଟା ଦେଖିବା। ଏଇଟା ଦୁର୍ଗା ପୂଜା ଭଳିଆ ଭିଡ଼। ଏଇଠୁ କର, ପଳେଇବା। Market, market, market Ganesh, market Ganesh. Lalbazar ରାଜା, ଲାଲବଜାର ରାଜାଟା ଲେଖା ହେଇନି କି ଲାଲବଜାର ରାଜା।
ଆଦିତ୍ୟାୟ ସ୍ୱାହା ଇଦଂ ଆଦିତ୍ୟାୟ।
ଇଏଟା ପଢ ଟିକେ, ବଡ଼ ରଙ୍ଗୀନ ଜେରକ୍ସ। ଲୋକ କିଟା ବୁଝିବେ? ଲେଖା ହେଇଛି ଦେଖ, ବଡ଼ ରଙ୍ଗୀନ ଜେରକ୍ସ। ଏଇଟା ହଉଛି ବଡ଼ବଜାର ଗଣେଶ ଠାକୁର।
ଏଇଟା ଆମ ବାରିପଦାର ବୀଣାପାଣି କୋଚିଂ ସେଣ୍ଟର। କୋଉଠି ଅଛି ଏଇଟା?
ହଁ, ଏଇଟା ହେଉଛି ମଧୁବନ।
ମଧୁବନରେ। ଜୟ ଗଣେଶ।
ପକୋଡ଼ା ଦୋକାନ ଆଜି ବି ଖୋଲା। ଆଉ ଗଣେଶ ପୂଜା ଲୋକ ଆଜି ପକୋଡ଼ା ଖାଉଛନ୍ତି। ଆପଣମାନେ କି କହିବେ ଖାଲି ମୋତେ କୁହନ୍ତୁ, ଟିକେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଜି ଭଳିଆ ଦିନ ଲୋକ ପକୋଡ଼ା ଖାଉଛନ୍ତି, ସ୍ପିଚଲେସ୍। ଆଉ କିଛି ଆମେ କହିପାରିବା? ଆମେ ତ ପାଠ ପଢ଼ା ପିଲା, ଆମେ ଖାଉନୁ। ଦିନ ଥିଲା ଆମେ ଖାଇ ଦେଇଥିଲୁ, ଆଉ ଏବେ ଖାଉନୁ। ଏଇଟା ହେଉଛି ଆମର ଗଣେଶ ପୂଜାଟା ଭି ମାର୍ଟ ପାଖରେ ଗୋଟେ ହେଇଛି। ପୂଜା ହେଇଛି ନା ହେଇନି? ହେଇଛି ବୋଧେ। ଜୁମ୍ କରିଦେ ଟିକେ।
ଶିବ ବାରି। ଏଇଟା ଆମର ନୂଆ ଇଣ୍ଡିକେଟର ଗୋଟେ ଲଞ୍ଚ ହେଇଛି। କୋଉ ଗାଡ଼ିଟା ଏଇଟା? HF Deluxe.
HF
Red colour ଇଣ୍ଡିକେଟରଟା on. ନୂଆ ଅପଡେଟ୍ ଆସିଛି ଏଇଟା।
ଏଇଟା ଗଣେଶ ପୂଜା ନା ବିଶ୍ୱକର୍ମା ପୂଜା ଆମେ ବି ଡାଉଟ୍, ନା ମେଳା ନା କ'ଣ? ନା ନା, ଗଣେଶ ପୂଜା ବୋଧେ, ଗଣେଶ ପୂଜା ବୋଧେ।
ଦେଖିଲେ ଜଣା ପଡ଼ିବ। ଏଇଟା ଆମ ବାରିପଦା ଷ୍ଟାଡିୟମ ପାଖରେ। ଜୟ ଗଣେଶ। ଏଇଟା ଆମେ କୋଉ ପଟେ ଅଗ୍ରସର କରୁଛୁ?
ଏଇଟା ହେଉଛି ସେଟା ଷ୍ଟାଡିୟମର
ଷ୍ଟାଡିୟମର ଆଉ ଗୋଟେ ଗେଟ୍।
ସେଟା ଷ୍ଟାଡିୟମର ଫ୍ରଣ୍ଟରେ, ଷ୍ଟାଡିୟମର ପଛପଟ ଆଡ଼େ। ଆଉ ଏଇଟା କୋଉ ଠାକୁର ଆମେ ବି ଜାଣିନୁ, ମୋତେ ଲାଗୁଛି ଗଣେଶ ହେଇଥିବେ।
ଜୟ ଗଣେଶ।
ଏଇଟା ହେଉଛି ଆମର ଭଞ୍ଜପୁର, ଯୋଉଠି ଜଗନ୍ନାଥ ମେଳା ହୁଏ ସେଇ ପଡ଼ିଆରେ ହେଇଛି। ତାହେଲେ ଭିତରେ ଦେଖିବା ଠାକୁର କେମିତି ହେଇଛନ୍ତି। ବଡ଼ ଦେଖା ହେଉଛି। ଆରେ, କେଦାରନାଥ କରିଦେଇଛନ୍ତି, କେଦାରନାଥ କରିଦେଇଛନ୍ତି ଗଣେଶ ପୂଜା। ଏଇଟା ହେଉଛି ଆମର କେଦାରନାଥ ଷ୍ଟାଇଲର କରିଛନ୍ତି। ଏଇଟା ହେଉଛି ଯୋଉଠି ଜଗନ୍ନାଥ ମେଳା ପଡ଼େ ସେଇ ପଡ଼ିଆଟା। ଏଇଟା ନୂଆ ସିଷ୍ଟମ୍ କରିଛନ୍ତି, ଗଣେଶ ଫଣେଶ ରଖିକି ଝରା ଲଗେଇଛନ୍ତି। ଏଇଟା ଚିକ୍ ଚିକ୍ ହେଉଛି ମାନେ ସେଇ ପାଇଁ। ଆଉ ଠାକୁର ଦେଖିବା ଚାଲ ଭିତରେ।
ଏଇଟା ଆମ ବାରିପଦାର ମୁର୍ଗାବାଡ଼ି ଗୋଲେଇରେ।
तेरी मेरी यारी होनी मुश्किल है।
ବାରିପଦା ମୁର୍ଗାବାଡ଼ି କୁନି ଗଣେଶ ଆଉ।
ଠାକୁରଟା ଭଲ ହେଇଛି। ବାରିପଦାରେ ବହୁତ ଦିନ ହେଲାଣି ଗୋଟେ ନୂଆ ଆମର ମଲ୍ ଖୋଲିଛି, ମାନେ ମାର୍ଟଟା ଆମେ ଆସିନା ବହୁତ ଦିନ ହେଲାଣି, ବାଲାଜୀ ମେଗା ମାର୍ଟ। ଚାଲ ଯିବା ଭିତରେ କ'ଣ ଅଛି ଦେଖିକି ଆସିବା ଟିକେ। ଗ୍ରାଉଣ୍ଡ ଫ୍ଲୋରଟାରେ ଖାଲି ଗ୍ରୋସରୀ ଆଇଟମ୍ ଥିଲା। ଏଇଠି ବିସ୍କୁଟ, ମିକ୍ସଚର, କେକ୍ ଏଗୁଡ଼ା ସେକେଣ୍ଡ ଫାର୍ଷ୍ଟ ଫ୍ଲୋରଟା। ଦେଖିବା ଆଉ କ'ଣ କ'ଣ ଅଛି। ଏସବୁ ଜିନିଷ ଅଛି, ଆଉ ସବୁ ଟାଇପ୍ର ଜିନିଷ ଅଛି, କାଜୁ କତଲି ସବୁ ଅଛି। ହେଉଛି ଥାର୍ଡ଼ ଫ୍ଲୋର୍। ଥାର୍ଡ଼ ଫ୍ଲୋରରେ ସବୁ ଅଛି ଆମର ଗିଫ୍ଟ ଆଇଟମ୍ ସବୁ ଅଛି, ବିଶାଲ ଟାଇପ୍ର, ବିଶାଲ ଜିନିଷ ସବୁ ଅଲଗା ଅଲଗା ଏସବୁ ଜିନିଷ ଅଛି। ଇଆଡ଼େ ଗିଫ୍ଟ ଆଇଟମ୍, ଖେଳନା ଆଇଟମ୍ ସବୁ ଅଛି, ଛୁଆ ପିଲାଙ୍କର ଗିଫ୍ଟ ଆଇଟମ୍ ସବୁ ଅଛି। 245। ଡିସକାଉଣ୍ଟ କେତେ କହିଲେ? 299 ଲେଖା ହେଇଛି।
450।
299। ଆଜି ଗିଫ୍ଟ କରିବ, ଗିଫ୍ଟ ଜରି ପୁରା କରିକି ର୍ୟାପ୍ କରିକି ପୁରା ଦେଉଛନ୍ତି। ଏପଟେ ଖାତା ବହି ଆଇଟମ୍ ବି ସବୁ ଅଛି। ଆଉ ଭାବୁଛି ଆମେ ଟିକେ ନା ବିଶାଲ ଯିବା। ବିଶାଲରେ ବହୁତ ଶସ୍ତାର ଜିନିଷ ମିଳୁଛି ଶୁଣାଶୁଣି। ମମି ଯାଇଥିଲା ସେଦିନ, ମେଞ୍ଚେ ଜିନିଷ ନେଇକି ଆସିଛି। ଆମେ ଚାଲ ଯିବା। ଏଠି ବାଲ୍ଟି ଫାଲ୍ଟି କେତେ ରେଟ୍ ସବୁ ଏଗୁଡ଼ା?
20 ଟଙ୍କା।
20 ଟଙ୍କା ନା 10 ଟଙ୍କା ମିଳୁଥିବ?
ଆରେ।
700 ଟଙ୍କା ସେଇଆ କହୁଛି। ହଁ, 435। ମୁଁ କହିଲି 700 ଟଙ୍କା। ବିଶାଲରେ ବହୁତ ଅଫର୍ ଚାଲିଛି ବୋଲି ଶୁଣା ଶୁଣି। ମମି ମାସ ଜିନିଷ ଆସ ଦେଖିବା ବିଶାଲରେ ଆଜି କ'ଣ ଶସ୍ତା ଜିନିଷ ଅଛି, ଚାଲ ଦେଖି ଆସିବା। ଆବେ Water bottle buy three at 99। ତ ଘରେ ଆସିକି ପହଞ୍ଚିଗଲି। ଘରେ ଆଜି ହେଇଥିଲା ଖେଚେଡ଼ି, ବଡ଼ା ତରକାରୀ, ଆଳୁ ତରକାରୀ, ପୁରୀ। ମୁଁ ଦେଖୁଛି କ'ଣ ଆଣିଛି। ଫେମସ୍ ଗରମା ଗରମ ହୋଟେଲରୁ ମୁଁ ଟିକେ ନେଇକି ଆସିଥିଲି ତଡ଼କା, ସାଧା ତଡ଼କା, ମାନେ ଚଣା ଆଉ ମିକ୍ସ, ମାନେ ଚଣା ତଡ଼କା କୁହାଯିବ, ଚଣା ଆଉ ତଡ଼କା ମିକ୍ସ ଯେଉଁଟା ଚଣା ତଡ଼କା। ୟାର ଗୋଟେ ପ୍ଲେଟ୍ ହିଁ ଆସେ, ଫୁଲ୍ ପ୍ଲେଟ୍। ଫୁଲ୍ ପ୍ଲେଟ୍ ଆଉ ଏତିକି ଯେତିକି ଦେଖୁଛନ୍ତି କ୍ୱାଣ୍ଟିଟି, ଆଉ ଜଣେ ଗୋଟେ ରୁଟି ଖାଇପାରିବ ଯେମିତି ସେତିକି ଟିକେ, ମାନେ ମମି ଟିକେ ଖାଇବ କହିଲା, ମାନେ ସେ କହିଲା, ମୁଁ ତାକୁ କହିଲି, ମୁଁ କହିଲି ତୁ ଟିକେ ଖା, ତା ସେ ଖାଏ। ଆକ୍ଚୁଆଲି ମୁଁ ସେଇଠୁ ତଡ଼କା ହିଁ ନେଇକି ଆସେ। ତ ରେଟ୍ ଟିକେ ଅଧିକା ଥାଏ, ଭଲ କିନ୍ତୁ ଟେଷ୍ଟ। ଆଉ ଚାଲ ଖାଇବା ପୁରୀ ଆଉ ତଡ଼କା ପିଆଜ, ପୁରୀ ଆଉ ତଡ଼କା। ଆଉ ବିଶାଲ କ'ଣ କ'ଣ ଆଣିଲି ସବୁ କେମିତି ରେଟ୍ ମୁଁ ତଳେ ପହଞ୍ଚିଲେ ରୁମ୍ରେ ମୋର କହିବି, ଠିକ୍ ଅଛି? ଆଉ ଗରମା ଗରମ ହୋଟେଲ ଯିବେ, ଯେଉଁ ଟ୍ରାଫିକ୍ ପାଖରେ ଅଛି, କହିବେ ଚଣା ତଡ଼କା ଗୋଟେ ଫୁଲ୍ ପ୍ଲେଟ୍। ଫୁଲ୍ ପ୍ଲେଟ୍କୁ 100 ଟଙ୍କା ନେଉଛନ୍ତି। ଏବେ ରେଟ୍ ବଢ଼ିଗଲାଣି ବହୁତ। ମୁଁ ବହୁତ ଦିନ ତଳେ ଆଣିଥିଲି, 90 ଟଙ୍କା ଥିଲା। ଖାଲି କହିବେ ଚଣା ତଡ଼କା ଗୋଟେ ଫ୍ରାଏ ମାରିକି, ଫ୍ରାଏ ମାରିକି। ଆଜି ଗଣେଶ ପୂଜା ଅଛି, ମୁଁ ଆଇଁଷ ଖାଉନି, ନହେଲେ ମଟନ୍ ଝୋଳ ପକେଇକି ଦିଅନ୍ତି, ଆହୁରି ଟେଷ୍ଟ। ମୁଁ କହିଲେ ଦିଅନ୍ତି। ଯଦି ଆପଣମାନେ କହିବେ ମଟନ୍ ଝୋଳ ପକେଇକି ମୋତେ ଫ୍ରାଏ କରିକି ଦିଅନ୍ତୁ, 100 ଟଙ୍କା, ଅଲଗା ପ୍ରକାର ଲାଗିବ ଚଣା ତଡ଼କା। ଯଦି ସାଧା ଖାଇବେ, ସାଧା ବି ଆଣିପାରେ, ମଟନ୍ ଝୋଳ ନ ପକେଇକି ବି। ଆଉ ଚଣା ତଡ଼କା ଥରେ ଆଣି ଖାଇ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ଆସିକି ଏ ଭିଡ଼ିଓରେ କହିବେ। ପୁରୀ ଆଉ ଚଣା ତଡ଼କା। ଓ ରୁଟି ସାଙ୍ଗେ ତ ଟେଷ୍ଟ ଲାଗେ ଲାଗେ, ପୁରୀ ସାଙ୍ଗରେ ଅଲଗା ପ୍ରକାର ଲାଗୁଛି ଖତରନାକ। ମୁଁ ଲଙ୍କା ଖାଇବ, ଲଙ୍କା ପକା କରିକି ଆଣା କରିଛି। ଏଇଟା ହେଉଛି ଅଟା ପୁରୀ, ମଇଦା ପୁରୀ ବି ନୁହେଁ। ତାପରେ ଖାଇଦେବେ ଆଉ ଅସମ। ତ ଏବେର ଟାଇମ୍ ହେଲା ପାଖାପାଖି 11ଟା ବାଜିଲାଣି। ମୁଁ ଖାଇକି ଆସିଥିଲି ପୁରୀ ଆଉ ଦେଖି ତଡ଼କା ଦେଖିଲେ ଆପଣମାନେ, ତଡ଼କାଟା ଯାହା ଲାଗୁଥିଲା ପୁରା ଚୁମେଶ୍ୱରୀ ଟେଷ୍ଟ। ଆଉ ଯାଇଥିଲି ଯେଉଁ ବିଶାଲ, ବିଶାଲରୁ ଶସ୍ତା ଜିନିଷ ବହୁତ ଅଛି। ଏମିତି ବଟଲ୍ ଗୁଡ଼ା, ଯେଉଁ ପାଣି ବଟଲ୍ ଗୁଡ଼ା ମିଳେ, ଯେଉଁଗୁଡ଼ା 99 ଆଗରୁ ବିକ୍ରି ହେଉଥିଲା, 100 ଟଙ୍କାରେ ତିନିଟା। ଯେଉଁ ସେଣ୍ଟ ଗୁଡ଼ାକ 220 ଟଙ୍କାରେ ବିକ୍ରି ହେଉଥିଲା, 119 ଟଙ୍କାରେ। ଆଉ ଏଇ ସୁନପାମ୍ପୁଡ଼ିଟା, ଏଇଟା କ'ଣ ବିକାରାମ କମ୍ପାନୀ ସୁନପାମ୍ପୁଡ଼ି ଦୁଇଟା ଆଣିଛି, ବାଇ ୱାନ୍ ଗେଟ୍ ୱାନ୍। ମମିକୁ ଗୋଟେ ଦେଇଦେଇଛି, ମାନେ ଉପରେ ରଖିଦେଇଛି, ମୁଁ ଗୋଟେ ନେଇ ଆସିଛି, ପରେ ଖାଇବି କେତେବେଳେ। ଦୁଇଟାକୁ ନେଲା 180 ଟଙ୍କା, ମାନେ 450 ଗ୍ରାମ, ଅଲମୋଷ୍ଟ 500 ଗ୍ରାମ, ମାନେ କିଲେକୁ 180 ଟଙ୍କା ନେଲା ସୁନପାମ୍ପୁଡ଼ି। ହଳଦୀରାମ ଟେଷ୍ଟ ଭଳିଆ ଲାଗିବ ବୋଲି ଆଶା କରୁଛି, କାହିଁକିନା ଭଲ ବି ଦେଖାଯାଉଛି, ଭଲ ଲାଗିବ ନିହାତି। ଆଉ ତ ଆପଣମାନେ ଦେଖିଲେ ଚାରିଆଡ଼େ ସବୁଆଡ଼େ ଗଣେଶ ପୂଜା ଆପଣଙ୍କୁ ଦେଖେଇଲି, କେମିତି କ'ଣ ଲାଗିଲା ବାରିପଦାର ଗଣେଶ ପୂଜା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ନିହାତି ନିହାତି ସେୟାର କରନ୍ତୁ। ବେଶୀ ବକର ବକର କରିବି, ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then take care, bye bye, ରହିଲି।
ଆଉ ଥରେ ପୁଣି ଥରେ ଜୟ ଜଗନ୍ନାଥ।
It's caught in the crossfire.